ଆଉ ଗୋଟେ ଭିତରେ ଅଛି ଦେଖ।
ଦିଟା ପ୍ୟାଣ୍ଟ ନେବି ଆଉ ଗୋଟେ ଠିକଟା, ଗୋଟେ ନରମ ପ୍ୟାଣ୍ଟ।
ଆଉ ବାବା ଗୋଟେ ଗୋଟେ ବେନିୟନ ରଖିଦେ, ଯେଟା ଗୋଟେ ହ୍ୱାଇଟଟା ରଖିଦେ।
ହଁ।
ହ୍ୱାଇଟଟା ରଖିଦେ, ସେଇଟା ଥାଉ। ହଁ। ବ୍ୟାଗ ରଖିଦବୁ। ଏଇଠି ଅଛି। Guys, welcome back to my new vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଏବେ ହେଇଛି ଟାଇମ୍ 9ଟା। କାଲି ରାତିରେ କିଛି ପ୍ୟାକିଂ ହେଇଥିଲା, ଆପଣମାନେ ଦେଖିଲେ ଭିଡ଼ିଓରେ। ଆଉ କିଛି ମାନେ ଆଜି ଆସିଲେ ସେ କରିବ, ଖାଇବାର କିଛି ନେବ, ଡ୍ରାଏ କେକ୍ ଫେକ୍, ବିସ୍କୁଟ୍ ଏମିତି କିଛି। ଆରେ, ବିସ୍କୁଟ୍ ଦେଇ ସାରିଛି। ହଁ, ଆସିଗଲୁ। ବାବା ଆସିଲେ ନା କି ରହିଗଲେ? ତୁ କାହା ସାଙ୍ଗେ ଆସିଲୁ? କୋଉଠି ରଖିଛୁ ପ୍ୟାଣ୍ଟଟା? ପ୍ୟାଣ୍ଟଟା କେଠି ରଖିଛୁ? ଏଇଟା ଦେଖ, କବାଟରେ ମୁଁ ଏଇନା ଫୋନ୍ଟା ବୋଲିଲାକୁ। ORS ଆଉ ପେଷ୍ଟ କାଇଁ? ଭୁଲିଗଲୁ, ଭୁଲିଗଲୁ। ଏଗୁଡ଼ା ତାର ପ୍ୟାକିଂ ହେଇଯାଇଛି। ଗୋଟେ ଗାମୁଛା ନେଇଛି, ବେଡ଼ସିଟ୍ ନେଇଛି। ହଁ, ଦେଇଦେ। ଗୋଟେ ନେ, ଦୁଇଟା ଦବା ଦରକାର।
ଗୋଟେ ବାବା ତ ଦୁଇଟା ନେଇଛି।
ଗୋଟେ ରଖିଦେ ଘରେ। ଆଉ ଏଇ କ୍ରିମ୍ ବିସ୍କୁଟ ବହୁତ ଭଲ ଲାଗେ, ୟମି ହଉ। ଏଇଟା ତ ଟାଇଗରର ନା ସେଇଟାରେ।
ସେ ଯୋଉଟା ନେବେନି, ସେଟା ଅପରିଷ୍କାର ହବ, ସେଟା ଫିଙ୍ଗି ହବନି ଏଠି ସେଠି।
କାନପଟ୍ଟି ଏଇଠି ଯାଇଛି, ପାନିଆ, ପେନ୍, ପେନସିଲ୍ ଆଉ କିଛି ପେପର୍ ନେଇଛି କି କରିବ ସେଠି କେଜାଣି। ଗୋଟେ ପର ଯାଇଛି ଏଇଠି, କ'ଣ ଯାଇଛି? ଗୋଟେ ମେଡ଼ିସିନ ଯାଇଛି, ତାର ଯେଉଁ ଡଷ୍ଟ ଏଲର୍ଜିକ୍ ଯେଉଁ ପ୍ରୋବ୍ଲେମ୍ ଅଛି, ଲିଭୋସେଟ୍ରିଜିନ୍ ଗୋଟେ ଯାଇଛି। ଏଇଲା ଗୋଟେ ଖାଇବୁ ନା?
ସେଟା କେତେବେଳେ ଖାଇବି ଏଇଟା?
ଏଇଲା ଖାଇଦେ ଏଇଲା।
ନା ନା, ଏଇଟା।
ଏଇଟା କାଲି ଏଇ ସମୟରେ ଖାଇବୁ, ସଞ୍ଜବେଳେ, ମାନେ ଖାଲି ପେଟ।
ଖାଇବା ଆଗରୁ।
ହଁ। ସ୍କୁଲରେ ତ କହିଛନ୍ତି ସବୁ ପ୍ରକାର ମେଡ଼ିସିନ ନେଇକି ଚାଲ, ଥଣ୍ଡା ମେଡ଼ିସିନ, ପେଟ ଖରାପ ମେଡ଼ିସିନ, ସବୁ ପ୍ରକାର ମେଡ଼ିସିନ। କିନ୍ତୁ ସେମିତି ତ ଦିଆ ଚଳିବନି, ଛୁଆ ଲୋକ କ'ଣ ଖାଇଦେବ କ'ଣ ନାହିଁ। ତ ଗୋଟେ ଲିଭୋସେଟ୍ରିଜିନ୍, ତାର ସେଇଟା ପ୍ରୋବ୍ଲେମ୍ ଅଛି ନା, ତ ସେଇପାଇଁ ମୁଁ ଦେଇଛି। ଏଇଠି ତା ବେନିୟନ, ସେଇଠି ପ୍ୟାଣ୍ଟ। ମୋତେ ଭାରି ଭୟ ଭୟ ବି ଆସୁଛି, ଆଉ କେଉଁଠି ଶୋଇବ କ'ଣ କେମିତି କିସ, ସବୁବେଳେ ଖାଲି ଚାଲିଛି ମାଇଣ୍ଡରେ। କିନ୍ତୁ ସିଏ ବହୁତ ଏକ୍ସାଇଟେଡ଼ କି ମୁଁ ଯାଉଛି, ବହୁତ ଖୁସି ସେ। ହଁ, ପୁଣି ୟୁନିଫର୍ମ ପିନ୍ଧିକି ଯିବ। ଏକ୍ସଟ୍ରା ୟୁନିଫର୍ମ ଗୋଟେ ହ୍ୱାଇଟ୍ର ଖାଲି ଉପରଟା ନେଇଛି, ଏଠି ବ୍ୟାଗ୍ରେ ନେଇଛି।
ଏଇଟା ତ 2 କିଲୋ ଓଜନ ନେବିନି, ଏଇଟା ନେବି, ଏଇଟା ନେବି।
ପେନ୍,
ORS ଗୋଟେ ପ୍ୟାକେଟ୍ ପୁରେଇଛୁ?
ହଁ, ନା, ଗୋଟେ। ହଁ।
ମୁଢ଼ି ସବୁ ପାଟିରେ ପକେଇ ଦିଅ, ଖାଲି ଯାଆନି।
ସବୁ ରେଡ଼ି ହେଇଗଲା। ଦେଇଦେବି ସେଠି ଗେଞ୍ଜିକି। ଏଟା ଯେ ଆଉ ଟିକେ ଢିଲା କଲୁନି।
ନା, ଏଇଟା ପୁରା ଢିଲା ଅଛି।
କାଇଁ ପୁରା ଢିଲା? ଆଉ ଟିକେ ଟିକେ ଢିଲା କରିଦେ।
ଖାଇବା ଆଗରୁ।
ସଞ୍ଜବେଳେ ବି ଯଦି ଯେଉଁ ଖାଉଛି, ସେଇଟା ଗୋଟେ କାଢ଼ିକି ଖାଇଦେବୁ। ଓ ବାଏ। ହୁଁ। ତ ବହୁତ ଖୁସି, କିନ୍ତୁ ଏତିକି ଛୋଟ ଛୁଆ ଟିକେ ଘରୁ କିଏ ଜଣେ ଯାଇଥିଲେ ଠିକ୍ ହେଇଥାନ୍ତା। ତ ଉଠିଛି 4ଟା ବେଳୁ। 4ଟାରୁ ଉଠିକି ସକାଳୁ ନିତ୍ୟକର୍ମ ଯେତିକି ସବୁ କରିକି ଟିକେ ପୋଛାପୋଛି ହେଇଗଲା। ଆଉ ତ ଗାଧୋଇବା ପାଇଁ ସମୟ ପାଇବନି, ଏକାଥରେ କାଲି। ତା ବାପା ନେଇକି ଗଲେ ବେତନଟି। ବେତନଟିରୁ ସେମାନେ ସେମାନଙ୍କର ବସ୍ ଅଛି, ବସ୍ରେ ଯିବେ। ଆଉ ମାନେ ଟେନସନ୍ର ମୋତେ ମାନେ ଠିକ୍ ଲାଗୁନି, ତାକୁ ବି ଟିକେ ଅକ୍ୱାର୍ଡ଼ ଲାଗୁଛି କି ପାଇଁ ନା ଯେତିକି ପାର୍ଟିସିପେଟ୍ କରୁଛନ୍ତି ସବୁ ଝିଅ ପିଲା, କେବଳ ଇଏ ହିଁ ଏକା ପୁଅ। ଝିଅମାନେ ୟା କ୍ଲାସ୍ର ବି କେହି ନାହାନ୍ତି, ସବୁ ବଡ଼ ଅପାମାନେ, ଆଉ ବାବଲେ ଏକା ହିଁ ପୁଅ। ତ ତାକୁ ସେଇଟା ଟିକେ ଲାଗୁଛି। ଖାଲି ଜଣେ ଗୁରୁଜୀ ଯାଉଛନ୍ତି ୟା ପାଇଁ, ଆଉ ଜଣେ ଗୁରୁମା, ଜଣେ କି ସାଙ୍ଗ, ତାର ଯେଉଁ ସାଙ୍ଗମାନେ ପାଇଛନ୍ତି ସେମାନେ ଚାଲିଗଲେ ବାଲେଶ୍ୱର। କାଲି ସେମାନେ ଯାଇଛନ୍ତି 3ଟା ବେଳେ। ହ୍ୟାଲୋ ଗାଇଜ୍, ଏଇଲା ବାଜିଛି 12ଟା, 12:30, 12:30 ଏକ୍ଜାକ୍ଟ। ତ ମୁଁ ଆସିଛି ବାରିପଦା ମା ଘରକୁ। ତ ଇଏ ଯେମିତି ଆସିଲେ ବାରିପଦା, ତ ମୁଁ କହିଲି ମୁଁ ବି ଟିକେ ଯାଇଥିଲେ ବୁଲି ଆସନ୍ତି କି ବାବଲେର ସ୍କୁଲ ଟ୍ୟୁସନ୍ ଚାଲିଥାଏ ନା, ତ ଛାଡ଼ିକି ଆସି ହୁଏନି। ତ ବାବଲି ଯାଇଛି, ତ ଜାଣିଛନ୍ତି ଆମ ସମସ୍ତେ କି ଭଦ୍ରକ ଯାଇଛି ସିଏ। ତ ମୁଁ ଭାବିଲି ଯାଏ ଏଇ ବାହାନାରେ ଦିନେ ବୁଲି ଆସିବି। ଆଜି ଥରେ ହେଲେ ତ ଦିନେ ପାଇଁ ହେଲେ ବି ବୁଲିକି ଯାଏ। ଆଉ ଲୁଗା ମାର୍କେଟିଂ ପାଇଁ ବି ଆସିକି ଦିନେ ରହିକି ଲୁଗା ମାର୍କେଟିଂ କରିକି ଯାଏ। ତ ଯାଉ, ଯେମିତି ହେଲେ ବି ମା ସାଙ୍ଗେ ଦେଖା ହେଇଯାଏ। ମା ଯେଉଁ ସବୁବେଳେ ଡାକୁଥାଏ, ସିଏ ବି ଏକା ଏକା ରହୁଛି ନା, ତ ତାକୁ ବି ଟିକେ ଦରକାର, ସବୁବେଳେ ଡାକେ ସିଏ। କୁଆଡ଼େ ସେମିତି ଆମର ବୁଲିବାର ହେଇନି, କେବେ ଆମେ ଯାଇନୁ। ତ ଏଇଟା ତା ପାଇଁ ଗୋଟେ ଭେକେସନ୍। ଏବେ ଟାଇମ୍ ହେଇଛି ରାତି 10:30, ଆଉ ଆମର ବି ଖାଇବା ପିଇବା ହେଇଯାଇଛି। ଏକାଥରେ ରାତିରେ ଭିଡ଼ିଓ ଷ୍ଟାର୍ଟ କଲି। ପାଖରୁ ଫୋନ୍ ଆସିଥିଲା କି ତାଙ୍କର ଏଇଲା ସେ ପ୍ରତିଯୋଗିତା ସରିଲା, ରାତି 7:30 ପରେ ଷ୍ଟାର୍ଟ ହେଇଛି, ବୋଧେ 10ଟା ବେଳେ ସରିଲା। ଆଉ ରାତିଟା କିଛି ଦିନ ସାରା ବହୁତ ଟାୟାର୍ଡ଼। ରାତି 4ରୁ ଉଠିକି 4:30ରୁ ସେ ଯେଉଁ ୟୁନିଫର୍ମ ପିନ୍ଧିଥିଲା ସେଇଥିରେ ରହିଛି ରାତି 10 ଯାଏଁ। ଆଉ ଜାଣୁଥିବେ ତ ସେଇ ଡ୍ରେସ୍ରେ ମାନେ ଝାଳ ଇଏରେ। ମୋ ବାପା। ତ ତାକୁ ମୁଁ ଗୋଟେ ବେଡ଼ସିଟ୍ ଦେଇଛି, ମୋତେ ସେଇଟା ଠିକ୍ ଲାଗୁନି, କ'ଣ ମେଲେଇବ କ'ଣ ଘୋଡ଼ିବ। ଆଉ ଏଇଟା ତ ଫାର୍ଷ୍ଟ ଏକ୍ସପିରିଏନ୍ସ, ଏତେ ଜାଣିପାରିଲିନି। ତ ତାପରେ ସିଏ ନେଲାନି, 2ଟା ଗାମୁଛା ଦେଇଛି। ସାର୍ଟ ପ୍ୟାଣ୍ଟ ଟିକେ ଅଧିକା ନେଇଗଲା। ସେଇ ୟୁନିଫର୍ମରେ ଦିନ ସାରା ଯଦି ରହିଲା, ଏତେ ସାର୍ଟ ପ୍ୟାଣ୍ଟ ନେବାର ଥିଲାନି, ହଳେ ହଳେ ନେଇଥିଲେ ହେଇଥାନ୍ତା, ହଳେ ମାତ୍ର ନେଇଥିଲେ ହେଇଥାନ୍ତା। କାଲି ଆଜିକା ପାଇଁ ଭିଡ଼ିଓ ଏତିକି, ଦେଖା ହେବ ଏକ ନୂଆ ବ୍ଲଗ୍ରେ। Till then, good night, bye and take care.